ଓଡ଼ିଶା ସିଭିଲ୍ ସର୍ଭିସ୍ ପରୀକ୍ଷାରେ ଚମକିଛନ୍ତି ଚାନ୍ଦବାଲିର ଉପେନ୍ଦ୍ର କୁମାର ଦାସ। ସେ 244ତମ ର୍ୟାଙ୍କରେ ଅଛନ୍ତି। ତାଳବାଡ଼ିଆ ଗାଁର ନରେନ୍ଦ୍ର ଦାସଙ୍କ ପୁଅ ହେଉଛନ୍ତି ଉପେନ୍ଦ୍ର କୁମାର ଦାସ। ଚାନ୍ଦବାଲିରେ ରହି ଉପେନ୍ଦ୍ର ଓଡ଼ିଶା ସିଭିଲ୍ ସର୍ଭିସ୍ ପାଇଁ ପ୍ରସ୍ତୁତି କରୁଥିଲେ। ଉପେନ୍ଦ୍ର ପିଲାଟି ଦିନରୁ ମେଧାବୀ ଛାତ୍ର ଥିଲେ। ଶିକ୍ଷକତା ମଧ୍ୟ କରୁଥିଲେ। ସେ ବିନା କୋଚିଂରେ ସେ ସଫଳତା ପାଇଥିବା କହିଛନ୍ତି। ତାଙ୍କର ଏହି ସଫଳତା ପାଇଁ ତାଙ୍କ ପରିବାର ଲୋକଙ୍କୁ ଶ୍ରେୟ ଦେଇଛନ୍ତି ଉପେନ୍ଦ୍ର।
କୋଷ୍ଟାଲ ଡିଷ୍ଟ୍ରିକ୍ଟ ମୋର ପ୍ରାୟୋରିଟି ହେବ, କିନ୍ତୁ ନ୍ୟାଚୁରାଲ ଡିଜାଷ୍ଟର ପ୍ରତିବର୍ଷ ହିଟ୍ କରୁଛି। ସ୍ପେଶିଆଲି ଏଇ ଅକ୍ଟୋବର ନଭେମ୍ବର ଆପଣମାନେ ଜାଣିଥିବେ ଲଗାତାର ସାଇକ୍ଲୋନ୍, ଫ୍ଲଡ଼୍ ଆସୁଛି। ତେଣୁକରି ମୁଁ ଗ୍ରାସରୁଟ୍ ଲେବୁଲର ଲୋକଙ୍କ ସହିତ ଇନଭଲ୍ଭ ହେବା ପାଇଁ ମୋର ପ୍ରାୟୋରିଟି ଲକ୍ଷ୍ୟ। ଆଉ ସେକେଣ୍ଡ କଥା ହେଲା, ମୁଁ ହେଲ୍ଥ ସେକ୍ଟରରେ ଯେହେତୁ ପାଣ୍ଡାମିକ୍ ଆମର ହେଲ୍ଥ ସେକ୍ଟର ପୁରା ଡିସରପ୍ଟ କରିଦେଇଛି, ତେଣୁକରି ହେଲ୍ଥ ସେକ୍ଟର ଉପରେ କାମ କରିବା ପାଇଁ ମୁଁ ବହୁତ ଇଚ୍ଛୁକ ଅଛି।
ସଫଳତା ହାସଲ କରିଛନ୍ତି, ଯେ OAS ପାଇଛନ୍ତି, ସେଥିପାଇଁ ମୁଁ ବହୁତ ମଧ୍ୟ ଖୁସି ଅଛି ଯେ ଗରିବ ଜୀବନରେ ଗରିବ ଘର ପିଲା ହେଇକି ଯେଉଁ ପାଠ ପଢ଼ିଛି, ସେ ତ ବହୁତ ଅକ୍ଳାନ୍ତ ପରିଶ୍ରମ କରେ, ତା ପରିଶ୍ରମ ମୂଲ୍ୟ ମଧ୍ୟ ସେ ପାଇଛନ୍ତି।
ବହୁତ ଖୁସି। ଲୋକଙ୍କ ସେବା କରିବା ପାଇଁ ପୁଅ ସେଥିର ଯୋଗ୍ୟତା ପାଇଛନ୍ତି। ଆଉ ମୁଁ ଏତିକି କଥା ଠାକୁରଙ୍କ ପାଖରେ ପ୍ରାର୍ଥନା କରେ, ମୋ ପୁଅ ଯେମିତି ଲୋକଙ୍କ ସେବାରେ ସହଯୋଗ କରିବେ।